ବଦଳୁଛନ୍ତି ମନ୍ତ୍ରୀ, ବଦଳୁନି ସ୍ଥିତି। ଶୀତଳଭଣ୍ଡାରରେ ଶୀତଳଭଣ୍ଡାର ପ୍ରତିଷ୍ଠା। 13 ଜିଲ୍ଲାରେ ନାହିଁ ଶୀତଳଭଣ୍ଡାର, ଆଉ ଯେଉଁଠି ରହିଛି ସେଠି ସ୍ଥିତି ଭଲ ନାହିଁ। ଏହା ଜାଣି ବି ଅଜଣା ହେଉଛି କୃଷି ବିଭାଗ। ଚାଷକୁ ପ୍ରୋତ୍ସାହନ ଦେବାକୁ ଅଣ୍ଟା ଭିଡ଼ିଥିବା କୃଷି ବିଭାଗ ଫସଲ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଉଠିଛି। ବିଧାନସଭାରେ ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁ ଏନେଇ ଦେଇଥିବା ତଥ୍ୟ ଏବେ ପୁଣି ଚର୍ଚ୍ଚାକୁ ଆସିଛି। ରାଜ୍ୟରେ 13ଟି ଜିଲ୍ଲାରେ ମୋଟେ ଶୀତଳଭଣ୍ଡାର ନଥିବା ବେଳେ ଲକ୍ଷ ଲକ୍ଷ ଚାଷୀ କିଭଳି ଫସଲ ସଂରକ୍ଷଣ ପାଇଁ ଆଉଟୁ ପାଉଟୁ ହୁଅନ୍ତି, ତାହା ସମସ୍ତେ ଦେଖିଛନ୍ତି। ତେବେ ସରକାରୀ ସ୍ତରରେ ଏଥିପ୍ରତି ଆଖି ବୁଜିଦେବା ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହୋଇଛି, ଯାହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ତଥ୍ୟ କହୁଛି, ଓଡ଼ିଶାରେ ମୋଟ 123ଟି ଶୀତଳଭଣ୍ଡାରରୁ 79ଟି ଅକାମୀ ହୋଇପଡ଼ିଛି। କୃଷି ବିଭାଗ ଅଧୀନରେ ଥିବା ଚାରିଟି ଶୀତଳଭଣ୍ଡାର କ୍ଷମତା 4000 ମେଟ୍ରିକ୍ ଟନ୍। ବାକି 18ଟି ଶୀତଳଭଣ୍ଡାର ସମବାୟ ବିଭାଗ ଅଧୀନରେ ଥିବାବେଳେ ଏହାର ସ୍ଥିତି ନେଇ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ। ଖୋର୍ଦ୍ଧାରେ ସାତଟି ଓ କଟକରେ ପାଞ୍ଚଟି ଶୀତଳଭଣ୍ଡାର ରହିଥିବା ସରକାରଙ୍କ ପାଖରେ ଖବର ରହିଛି। କିନ୍ତୁ ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ମାଲକାନଗିରି, ନୂଆପଡ଼ା, କନ୍ଧମାଳ ଓ ସୁବର୍ଣ୍ଣପୁର, ବରଗଡ଼ରେ ବିଲକୁଲ ଶୀତଳଭଣ୍ଡାର ନାହିଁ। ଏମିତିକି ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନିଜ ଜିଲ୍ଲା ନୟାଗଡ଼ରେ ବି ମୋଟେ ଶୀତଳଭଣ୍ଡାର ନାହିଁ, ଯେଉଁଥିପାଇଁ ରାଜ୍ୟରେ ଆଳୁ ଓ ପିଆଜ ମିଶନ ପୂର୍ବରୁ ଫେଲ୍ ହୋଇସାରିଛି। ଏବେ ଆଗକୁ ପୁଣି ପ୍ରଡକ୍ସନ୍ ସିଜିନ୍ ଆସୁଥିବା ବେଳେ ସରକାର ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଚାଷୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶୀତଳଭଣ୍ଡାର ଏକ ଶିଳ୍ପ ପ୍ରତିଷ୍ଠାନ ଭାବେ ନିଆଯାଇଥିବାରୁ ଏଠାରେ ବିଦ୍ୟୁତ୍ ଦର 4 ଟଙ୍କା 30 ପଇସା ଥିଲା। ଏଥିରେ ରିହାତି ଦେବାକୁ ଓଡ଼ିଶା ଶକ୍ତି ନିୟାମକ ଆୟୋଗଙ୍କୁ କୁହାଯାଇଥିଲା ବେଳେ ପରେ ରାଜ୍ୟ ସରକାର ବାର୍ଷିକ 50% ବିଜୁଳି ଦେୟ ସହୁଛନ୍ତି। ଶୀତଳଭଣ୍ଡାର ସୁପରିଚାଳନା ହେଉନଥିବାରୁ ଏହାକୁ ଧୀରେ ଧୀରେ କ୍ଷତିଗ୍ରସ୍ତ ଶିଳ୍ପ ଭାବେ ଧରି ନିଆଯାଇଛି। ତେଣୁ ପିପିପି ମୋଡ୍ରେ ନୂତନ ଶୀତଳଭଣ୍ଡାର ପ୍ରତିଷ୍ଠା ପାଇଁ ଇନଭେଷ୍ଟର ରାଜି ହେଉନାହାନ୍ତି। ତେଣୁ ଯେତିକି ପୁରୁଣା ଶୀତଳଭଣ୍ଡାର ରହିଛି, ସେତିକି ବି ଠିକ୍ରେ ଚାଲିବା ଆଗାମୀ ଦିନରେ କଷ୍ଟକର ହେବ ବୋଲି ଜଳଜଳ ହୋଇ ଦିଶୁଛି। ରାଜ୍ୟରେ ଆଳୁ ଉତ୍ପାଦନ, ସଂରକ୍ଷଣ ଓ ବିକ୍ରୟ ପାଇଁ 2015-16ରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଆଳୁ ମିଶନ, ଯେଉଁଥିପାଇଁ ସେତେବେଳେ 55ଟି ନୂଆ ଶୀତଳଭଣ୍ଡାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ବି ପାରିତ ହୋଇଥିଲା। ଏଥିପାଇଁ 130 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଏବେ 23ଟି ଶୀତଳଭଣ୍ଡାର ପ୍ରତିଷ୍ଠା ଯୋଗୁଁ ରାଜ୍ୟରେ ଫେଲ୍ ହୋଇଥିଲା ଆଳୁ ମିଶନ। ଆଜିକା ଦିନରେ ସରକାରୀ ତଥ୍ୟ କହୁଛି, ଶୀତଳଭଣ୍ଡାର ଅବସ୍ଥା ବେହାଲ ହୋଇପଡ଼ିଛି। ବିନା ଶୀତଳଭଣ୍ଡାରରେ ଓଡ଼ିଶାରେ ଖାଦ୍ୟଶସ୍ୟ କେମିତି ଉତ୍ପାଦନ ଏବଂ ସଂରକ୍ଷଣ ହେଉଥିବ, ତାହା କେବଳ କୃଷି ବିଶେଷଜ୍ଞ, କୃଷି ଅଧିକାରୀ, ଚାଷୀ ଏବଂ ସରକାର ହିଁ କହିପାରିବେ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତି, ଷ୍ଟୋରି ଡଟ୍।